ସୁଇସାଇଡ୍, ଆପଣ କ'ଣ ଭାବୁଛନ୍ତି ଭୁବନେଶ୍ୱର ଉପକଣ୍ଠରେ ଏଭଳି ଘଟଣା?
ମୁଁ କାଲି ଯାଇଥିଲି। ମୋର ଗୋଟେ ସାନ ଭାଇ ଦୁଶାସନ ସ୍ୱାଇଁ, ତାଙ୍କ ଝିଅ ସେ ବାହାରରେ ମୁଁ ଥିଲି, ସେ ବାହାର କରିବାରେ ବି ମୁଁ ଯୋଗ ଦେଇଛି। ଏବଂ ସେ ଯେ ମରିଛନ୍ତି ସାହୁ, ତାଙ୍କ ପାଇଁ ଦୁଶାସନ ସ୍ୱାଇଁ ସେ ଗୋଟେ ବଢ଼ିଆ ଘର ଜମି କିଣିକିରି ଶିଶୁପାଳ ଘର କରି ଯେଉଁ ଘରେ ସେ ମରିଛନ୍ତି। ଏବଂ ମୁଁ ଜାଣିଛି ସେ ପ୍ରଥମେ ଜଣେ ଟ୍ୟୁସନ୍ ଟିଚର୍ ଥିଲେ, ତାଙ୍କ ଝିଅକୁ ଟ୍ୟୁସନ୍ କରୁଥିଲେ, ସେଇଠୁ ପ୍ରେମ ବଢ଼ିଲା, ବିବାହ ହେଇଥିଲା, ଖୁବ୍ ଭଲ ଲୋକ ଥିଲେ। କିନ୍ତୁ ହଠାତ୍ କାହିଁକି ତା ମତ ପରିବର୍ତ୍ତନ ହେଇ ଖାଲି ଦିନ ରାତି ଡ୍ରିଙ୍କସ୍ କଲେ, ଭୟଙ୍କର ଡ୍ରିଙ୍କସ୍ କଲେ। ତାପରେ ଏଭଳିଆ ପରିସ୍ଥିତି ହେଇଛି। ମୁଁ ବଡ଼ ମର୍ମାହତ। ମୁଁ କାଲି ଯାଇଥିଲି ସେ ବଡ଼ି ପାଖକୁ, ଆପଣ ମିଡ଼ିଆ ମାନେ ଥିଲେ। କାହିଁକି ଏଭଳିଆ ଘଟଣା ଘଟିଛି ମୁଁ ଅନୁସନ୍ଧାନ କରୁଛି, କିଛି ଜାଣିନି। ବଡ଼ ଦୁଃଖର ବିଷୟ, ଏକଦମ ଦାରୁଣ ଦୁଃଖ। ଆମ ଝିଅଟା ବିଧବା ହେଇଗଲା।
ସମ୍ପୃକ୍ତ ଥିବା ଅନେକ ନାଁ ଚର୍ଚ୍ଚା ହେଉଛି।
ମୁଁ ଜାଣିନି, ମୁଁ ଅନୁସନ୍ଧାନ କରୁଛି। ଅନୁସନ୍ଧାନ କଲେ ଜଣାପଡ଼ିବ। ଏବଂ ଯଦି କିଏ ସମ୍ପୃକ୍ତ, ସେ ଯେଉଁ ଲୋକ ହଉ, ଯେଡ଼େ ଲୋକ ହଉ, ଆମେ ନିଶ୍ଚିନ୍ତ ଏକାଠି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସେ ଗୋଟେ ଲେଖିଛି, ସେ ଯୋଉ ନୋଟ ସିଟ୍ରେ ଗୋଟେ ଲେଖା ଅଛି, ଏ ରାଜନୈତିକ ଝଡ଼ ମୋ ପରିବାର ହେଇଛି, ଏସବୁ ଜିନିଷ।
କେଜାଣି ତା କି ଝଡ଼ ଫଡ଼ ମୁଁ ଜାଣିନି। ସେ ତ ରାଜନୀତି ପରିବାରରେ ଜନ୍ମ। ତା ବାପା ଥିଲା ବ୍ଲକ ଚେୟାରମ୍ୟାନ୍, ଆମ ବ୍ୟାଙ୍କର ପ୍ରେସିଡେଣ୍ଟ, ଜଣେ ଆମର ସହଯୋଗୀ ଜିଲ୍ଲା ପରିଷଦ ବି ଥିଲେ ଦୁଶାସନ ସ୍ୱାଇଁ, ସେ ମଧ୍ୟ ଜିଲ୍ଲା ପରିଷଦ ଥିଲେ। କାହିଁକି ଏଭଳିଆ ଘଟଣା ଘଟିଛି ମୁଁ ଅନୁସନ୍ଧାନ କରୁଛି, ମୋ ପିଲାମାନେ ମଧ୍ୟ କରୁଛନ୍ତି। ଯେ ଇନଭଲ୍ଭ ଥିବ ତା ମୃତ୍ୟୁରେ ତାକୁ ଆମେ କେ ଛାଡ଼ିବୁ।
କଂଗ୍ରେସ ମଧ୍ୟ।